କେତେବେଳେ ଯିବୁ?
ପମ୍ପଲେଟ୍ ମାଛ ଭଜା ହବ। ଏଇଠି ଆମର ମାଛ ପତୁଆ ବସିଛି।
ଆଜି ମାଛର ପତୁଆ, ଫିରକି ମାଛ ଭଜା, ବାଇଗଣ ପୋଡ଼ା, ଶୁଖୁଆ ଚଟଣି, କାକୁଡ଼ି, ପିଆଜ।
ଗୋଟେ ସାଇଡ୍।
ବଢିଆ, ଏ ମେଘ ଲାଗି ସବୁ ହେଇଛି।
ପୋଡ଼ା ହଉଛି ଶୁଖୁଆ। ଏଇଗୁଡ଼ା ପଡ଼ିବ ଟିକେ। ବିଲାତିଟା ଦିଆହେଲା, ଖେଳଟା ଏବେ ହବ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ।
ପାଲା ଚାଲିଛି, ଫେର 12ଟା ବାଜିଲାଣି, ଛଡ଼ା ହଉନି କାହିଁକି?
ଛଡ଼ା ସରିଲାଣି।
ଛଡ଼ା ହବନି।
ଛଡ଼ା
ଛଡ଼ା ହବନି, କିସ କରିଦବ?
ଆଉ ଫେର ଏଇଟା କିସ ତାର ହଉଛି?
ସାଙ୍ଗମାନେ, ଦେଖନ୍ତୁ କେମିତି ସେ ପାଟି କରୁଛନ୍ତି ବାବାଙ୍କୁ। ଏଇଗୁଡ଼ା ପଡ଼ିବ। ବାବା, ଆପଣ ମଜା ନିଅନ୍ତୁ।
ମିଛଟା ଆପଣମାନେ ଭାବିପାରୁଛନ୍ତି ମୁଁ କେବେ ମୋ ସ୍ୱାମୀକୁ ଏମିତି ପାଟି କରିପାରିବି?
ଭାବିବାରେ କିଛି ଅଛି, ଦେଖୁଛନ୍ତି।
ହଁ, ଭାବିବାରେ କିଛି ନାହିଁ। ଦେଖୁଛନ୍ତି ତ କେତେ ଅତ୍ୟାଚାର ହଉଛନ୍ତି ସେ।
ଅତ୍ୟାଚାର।
ସିଏ ବୋଲି ସ୍ୱାମୀ ଅଛନ୍ତି।
ଇଏ ମତେ ଅତ୍ୟାଚାର କରୁଛି।
ମୁଁ କେଇଠି
ଆପଣମାନେ ସମସ୍ତେ କମେଣ୍ଟ କରି କୁହନ୍ତୁ, ଇଏ ମତେ ଅତ୍ୟାଚାର କରୁଛି ନା ମୁଁ ତାକୁ କରୁଛି?
ନା, ଆପଣଙ୍କ ଭିଉଅର୍ସ ମାନେ ଭାବୁଛନ୍ତି ମାମା ସବୁ କଲେ, ବୋଉ ବସି ବସି ଖାଇଲେ। ଅତ୍ୟାଚାର ତ ମୁଁ ନିହାତି ଭାବରେ କରୁଛି ମାମା। ଦେଖିଲେ, ଆପଣମାନଙ୍କ ସାଙ୍ଗରେ ମାମା ସହମତ। ମୁଁ ଆଉ ଏ ଘରେ ରହିବିନି, ମୁଁ ଛାଡ଼ି ଚାଲିଲି।
କେତେବେଳେ ଯିବୁ? କେତେବେଳେ ଯିବୁ?
କେତେବେଳେ କିସ୍ କରିବେ ଖାଇବା ଖାଇସାରିଲେ।
ମୁଁ ତ ଖାଇବା ଖାଇ ତୋ ଲାଗି କରିବି ଆଜି। କେତେ ଅଲଜିଆ ଖାଇକି ଯିବୁ କହୁଛି।
ଆଉ କିସ ଦେହ ଦେଖିବେ ନା, ଛୁଆଟା କାନ୍ଦି କାନ୍ଦି ଝଡ଼ି ହେଇଛି।
10 ଦିନ କରିବୁନି।
ମୋହେ ମୋହେ ଆପଣମାନଙ୍କୁ ଆମ ତରଫରୁ
ହ୍ୟାପି ଛାଡ଼ଖାଇ।
ହ୍ୟାପି ଛାଡ଼ଖାଇ। ତ ଆମର ତ ଗୋଟେ ମାସ ଧରିକି କାର୍ତ୍ତିକ ମାସଟା ଫୁଲ୍ ମାନା ହେଲା। ଆଉ ଆଜି ଆମର ସକାଳୁ ସକାଳୁ ହେବା ପାଇଁ ଯାଉଛି, କ'ଣ ହବ?
ମୟୁରଭଞ୍ଜିଆ ମୁଢ଼ି ସ୍ପେଶାଲ।
ମୟୁରଭଞ୍ଜିଆ ମୁଢ଼ି ପସରା ପରା ମାମା ହବ।
ଏକା।
ଏକା କଥା। ଆଉ କିସ କିସ ହବ ଆଜିର ମେନ୍ୟୁରେ, କ'ଣ କ'ଣ ଅଛି?
ଆଉ ମୁଢ଼ି ପସରାରେ ଆଜି ହେଇଛି ଆଞ୍ଜି ମାଛର ପତୁଆ, ଫିରକି ମାଛ ଭଜା, ବାଇଗଣ ଚଟଣି, କାକୁଡ଼ି, ପିଆଜ ଆଉ ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା କାହାର କାହାର ଫେଭରେଟ୍ କମେଣ୍ଟ କରିବେ। ମୋର ବହୁତ ଫେଭରେଟ୍। ତ ଏତେ ସାରା ଟେଷ୍ଟି ଟେଷ୍ଟି ଖାଇବା ଶୁଣିକି ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମାମା, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା।
ଚାଲ। ଆଉ ଆପଣମାନେ କ'ଣ କ'ଣ ଖାଇଲେ ଛାଡ଼ଖାଇରେ ସବୁ କହିବେ।
ହଁ, ସମସ୍ତେ କମେଣ୍ଟ କରି କରି ଜଣେଇବେ, କିଏ ମଟନ୍, ଚିକେନ୍, କିଏ କ'ଣ ଖାଇଲା। ଆମର କ'ଣ ଅଛି? ଆମର ଟିକେ ମାଛ ଭଜା, ଶୁଖୁଆ ପୋଡ଼ା ଭୁଜା ହେଲେ ହେଇଗଲା। ଆଉ ଗୋଟେ କଥା, ମାମାଙ୍କ ଚ୍ୟାନେଲରେ 90K subscriber complete ହେଇସାରିଲାଣି। ଆଉ 10Kଟା ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ମାମାଙ୍କ ଚ୍ୟାନେଲ୍ ଶାଶୁ ବୋହୂଙ୍କ ହାଣ୍ଡିଶାଳକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମାମାଙ୍କ ଚ୍ୟାନେଲରେ ଲକ୍ଷେ ସବସ୍କ୍ରାଇବର ଜଲ୍ଦି ହିଁ କମ୍ପ୍ଲିଟ୍ ହେଇଯାଆନ୍ତୁ। ଦେଲେ ଆମ ଘରେ ଦୁଇ ଦୁଇଟା ସିଲଭର ପ୍ଲେ ବଟନ୍ ଆସିଯିବ। ଆଉ ଯେଉଁଟାକି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ବହୁତ ଦରକାର। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଗୁଗୁଲିର ଚ୍ୟାନେଲକୁ। ସେମିତି ନା ବେବି ଡଲ୍ ଭଳିଆ ଦେଖତେ, ଗୁଗୁଲି ପାଟିରୁ ବାହାରି ଯାଉଛି। ହଉ, ଚାଲନ୍ତୁ ବନେଇବା ଜଲ୍ଦି ଜଲ୍ଦି ଚାଲନ୍ତୁ।
ଟିକେ କ୍ୟାମେରାଟା ଅଫ୍ ହେଇସାରୁ, ତୋର ବିଚାର କରୁଛି।
ହଁ, ଆପଣମାନେ ରଖିଦିଅନ୍ତୁ, ଏଇନା ବହୁତ ଗଣ୍ଡଗୋଳ ହେବ। ତ ଛାଡ଼ଖାଇ ସ୍ପେଶାଲ ଦେଖିବେ ଚାଲନ୍ତୁ ଆଜି ଆମର କେଉଁ କେଉଁ ମାଛ ଆସିଛି। ଏଇଠି ଦେଖନ୍ତୁ, ଏଇଟା ସମୁଦ୍ରୀ ଫିରକି, ଆଉ ଏଇଟା ତ ବଡ଼ ଫିରକିଟା ଥିଲା, ଆଉ ଏସବୁ ମହୁରାଳି ମାଛ। ଆଉ ଗୋଟେ ଭିତରେ ଗୋଟେ ମାଛ ଅଛି, ସେ ମାଛଟା ନାଁ ମୁଁ ଜାଣିନି। ମାମା ଆସିଲେ କହିବେ ସେ ମାଛଟା ନାଁ କ'ଣ। ତ ମାମା ଆମର ଗାଧେଇ ସାରି ଯାଇଛନ୍ତି ପୂଜା କରିବା ପାଇଁ, ଆଉ ମୁଁ ଆସିଛି ଏଇଠି ବାଇଗଣଟାକୁ ପୋଡ଼ିବାକୁ। ଚାଲନ୍ତୁ, ଗୋଟେ ସାଇଡ଼୍ ପୋଡ଼ିଗଲା ବୋଧେ। ତ ଆମର ବାଇଗଣ ପୋଡ଼ା ଏଇଠି ବିଲକୁଲ ରେଡ଼ି। ତ ଫାର୍ଷ୍ଟ ଦିଆହେଲା ଟିକେ ସୋରିଷ ତେଲ, ବଢ଼ିଆ ବାସ୍ନାଟା ଆସିବ। ତାପରେ ଦିଆହେଲା ଏବେ ଛେଚା ରସୁଣ, ତା ସହିତ ଟିକେ କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ଏବେ ପତୁଆ, ମାଛ ପତୁଆ ଯେଉଁ ହେବ ତା ପାଇଁ ଟିକେ ଆଳୁ ଛଡ଼ାଛଡ଼ି କରିବା, କାଟି ଗୋଟା ଦେବା। ଆଉ କାଟୁଛି ଟମାଟୋ, ଟିକେ ଖଟା ଖଟା ହେଲେ ଭଲ ଲାଗେ ନା। ମାମା ଆମର ଆସିଗଲେ ଠାକୁର ଘରୁ। ଜଲ୍ଦି ଜଲ୍ଦି ସେ ଭିଡ଼ିଓ ବନାଉଛନ୍ତି, ଦେଖନ୍ତୁ। ଆମ ନଣନ୍ଦ ରାଣୀ ଘରକୁ ଆସିଛନ୍ତି, କିନ୍ତୁ ଖାଲି ଖାଉଛନ୍ତି ଆଉ ଶୋଉଛନ୍ତି।
କିଛି କାମ କରୁନାହାନ୍ତି।
ନା।
ମା ଭାଉଜକୁ ସାହାଯ୍ୟ ନାହିଁ।
କିଛି ନାହିଁ, ମନର ଟିକେ ଦରଦ ବି ନାହିଁ।
ଏତିକି ଇଏ କରିଦେଇଛି।
ହଁ। ଏବେ ଭିଡ଼ିଓଟା ନେଇଯାଇଛନ୍ତି ତ?
ହଁ।
ମାଛ ଗୁଡ଼ାକୁ ତାହେଲେ ହଳଦୀ ଲୁଣ ଦେଇଥିଲେ ହବ। ମାଛ ଭାଜିବେ ନା ଆଗେ ପତୁଆ ବସେଇଦେବେ ଆଗେ?
ଆଗେ ପତୁଆ ବସେଇଦେବା।
ସେଇ ବେଲାଟାରେ ବସା ହବ ନା? କିନ୍ତୁ ଏଇଠି ଆମର ମାଛ ପତୁଆ ବସିଛି, ଆଉ ଏଇଟା ବୋଧେ ଆଞ୍ଜି ମାଛ, ଆଉ ସେଇଟାରେ ପତୁଆ ଆମର ହେଉଛି। ପମ୍ପଲେଟ୍ ମାଛ ଭଜା ହବ।
ବେ, ଅନ୍ ଟା କରିଥିଲୁ, ଅଫ୍ କରିଦେଲୁ ଯେ।
ସମସ୍ତେ ମାମାଙ୍କ ସୁଇଟ୍ ରୂପଟା ଦେଖିଛ, ଡେଞ୍ଜର ରୂପ ଖାଲି ଛୁଆମାନଙ୍କୁ ପଚାର।
ମା ମାନେ ହେଇଛନ୍ତି ମାନେ ନିହାତି ତ କେତେବେଳେ ନା କେତେବେଳେ ଗାଳି ଦେବେ ଭୁଲ କଲା ମାନେ।
ସେଇଟା ତ ତମର ବିଶ୍ୱ ଗୋଟେ ବ୍ରହ୍ମାସ୍ତ୍ର, ଆଉ ଫିଙ୍ଗିଦେଲେ।
ଆଉ ନ ଗାଳି ଦେଲେ ଛୁଆମାନେ ରାସ୍ତାକୁ ଆସିବେନି।
ଓହୋ।
ଆମେ ଗାଡ଼ି ସାଙ୍ଗରେ ଗୋଇଠା ବି ଖାଉଛେ।
ନ ଗାଳି ଦେଲେ ଛୁଆମାନେ ମଣିଷ ହେବେ କି? ଆପଣମାନେ କୁହନ୍ତୁ, ବିଲକୁଲ ମଣିଷ ହେବେନି।
ହଁ ଯେ, ଏବେ ବର୍ଷା ଗୋଇଠା ଗୋଟେ, ବିରାଜା ଗୋଇଠା ଗୋଟେ। ଆମକୁ କିଛି ନାହିଁ, ମୁଁ ବି ଗୋଇଠା ଖାଏ। ଏ ଭାଇ ଭଉଣୀକୁ ସେଇ ଏ ହେ ହେ। ଦେଖନ୍ତୁ, ଜଲ୍ଦି କରିବାର ନତିଜା, ମାମା ଆଜି ତେଲ ଗାଧେଇଲେ।
ଇଏ ମେଘା ପାଇଁ ସବୁ।
ମେଘା ମୂଳର କାରଣ।
ଦେଖନ୍ତୁ କେମିତିକା ଝୁଣ୍ଟି ପଡ଼ିଲି ମୁଁ।
ଯାଆନ୍ତୁ, ଚେଞ୍ଜ କରିକି ଆସିବେ, ମୁଁ ଏଇଠି ଅଛି।
ଏଇଟା ତଳଟା ପୋଛିଦେ, ନହେଲେ ଗୋଟା ଇଏ ହବ।
ଏଠି ଆମ ମ୍ୟାଡ଼ାମ ବେଙ୍ଗୁଲି କାଟୁଛନ୍ତି ଶାଗ। ଏତେ ଦିନ ପରେ ଆସିଛନ୍ତି, ଟିକେ ଭାଉଜ ଆଉ ମାଆକୁ କରି ଖାଇଦେଲେ ହବନି? ଆଚ୍ଛା।
ଭାଉଜ ମା କରିକି ଦବା କଥା।
ଇଏ ଶାଶୁଘରେ ଗଲେ ଆମ ନାକଟା କାଟିବ। ମାନେ ସେ ଯେ କାମ ବଢ଼ିଯାଏ ନା, ସେଇ ରକମ କଥାଟା ହେଇଛି। ଭାବୁଥିବେ ଭିଡ଼ିଓ ବନେଇବାଟା ବହୁତ ଇଜି। ଦେଖିଲେ ତ, ପଛଆଡ଼େ ତେଲ ପଡ଼େ, କେତେବେଳେ ମୁଁ ପଡ଼ିଯାଏ, ବହୁତ କିଛି ପଡ଼େ। ମାମା ଚେଞ୍ଜ କରିକି ଆସିଲେ। କେମିତି ଲାଗିଲା ମାମା?
ବହୁତ ବଢିଆ। ଏ ମେଘା ଲାଗି ସବୁ ହେଇଛି।
ହଁ, I ଆସିଲେ ଦୁର୍ଜା ବେବି। ମାଛ ଭଜାଟେ ହବ, ଭୁଜାଟା ଖିଆ ହବ, ଭିଡ଼ିଓଟା ହବ ନା। ତ ଫାର୍ଷ୍ଟ ଦିଆହେଲା ଟିକେ ସୋରିଷ ତେଲ, ବଢ଼ିଆ ବାସ୍ନାଟା ଆସିବ। ତାପରେ ଦିଆହେଲା ଏବେ ଛେଚା ରସୁଣ, ତା ସହିତ ଟିକେ କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆଉ ଶେଷରେ ଆଜିର ମେନ୍ ଆଟ୍ରାକ୍ସନ୍ ଶୁଖୁଆ। ମାମା, ଶୁଖୁଆଟା ଗୋଟେ ଧୂପ, କିଛି ବାସୁନ ବାସୁ ଏଇଟା ଚାରିଆଡ଼େ ଭକିଯାଏ।
ମେଘା, ଶୁଖୁଆ ପୋଡ଼ା ପାଇଁ ଗୋଟେ ବିଲାତି ଆଣି ତ।
ହଉ, ଆଣୁଛି। ଏଇଟା ନିଅନ୍ତୁ, ଏପଟେ ଚାହିଁଲେ ମିଳିବ।
ଶୁଖୁଆଟା ଗୋଟେ ବହୁତ ବିବାଦୀୟ ଜିନିଷଟା, ଜାଣିଛ ତ? ବହୁତ ଲୋକଙ୍କୁ ପସନ୍ଦ ଆସେ।
କିନ୍ତୁ ତ ଶୁଖୁଆ ପାଇଁ ମୁଁ ମୋ ଜୀବନ ବି ପ୍ରାଣ ବି ସବୁ କିଛି
ବହୁତ ଲୋକ ତର୍କ ରଖନ୍ତି, ଏମିତି ବନା ହଉଛି, ସେମିତି ବନା ହଉଛି। हमको क्या, हम तो खाने में बिजी है।
ଆଇଁଷ ହେଇଗଲା।
ସେଇ ଯୋଉ ଛେଚାଟା ଦଉନୁ, ହେମଦସ୍ତାଟା।
ଏଇଠି ଏବେ ଶୁଖୁଆ ପୋଡ଼ାରେ ବିଲାତିଟା ଦିଆହେଲା, ଖେଳଟା ଏବେ ହବ। ମୟୁରଭଞ୍ଜଆ ମୁଢ଼ି ସ୍ପେଶାଲ କି କି ହେଇଛି ରେସିପି?
ଆଜି ମାଛର ପତୁଆ, ଫିରକି ମାଛ ଭଜା, ବାଇଗଣ ପୋଡ଼ା, ଶୁଖୁଆ ଚଟଣି, କାକୁଡ଼ି, ପିଆଜ।
ମାଛ ମୁଣ୍ଡ। ଆଉ କିଛି ମିଠା ନାହିଁ? ସେ ଯୋଉ ବର୍ଷା ରସଗୋଲା ଗୁଡ଼ା ଆଣିଥିଲୁ।
ସରିଗଲା।
ସବୁ ଗୁଡ଼ା ନା?
ଆଉ ମାମୁଁ ଯେଗଟା ଆଣିଥିଲା ଅଛି।
ସେଇଗୁଡ଼ା ଟିକେ ଯଦି ଦେଇଥାନ୍ତେ ମାଲିକ।
ଫ୍ରିଜରେ ଅଛି, ଖାଇବୁ ତ?
ହଁ। ମୁଁ ଏଠି ଏଡିଟିଂ କରୁଛି ମାମାର ଭିଡ଼ିଓ। ଏଗୁଡ଼ା ମାମୁଁ ଗୁଡ଼ା ମାମା, ବୁଝିଲେ? ଖାଇଛନ୍ତି?
ଆଉ ନବୁନି? ଏଇଟା ନବୁନି?
ନା।
ବହୁତ ମିଠା।
ଖାଇ ଖୁଆ ସାରିଲା ପରେ ବହୁତ ଜୋରରେ ନିଦ ଲାଗିଲାଣି। ଆଉ ଦ୍ୱିପହର ମେନ୍ୟୁରେ କ'ଣ କ'ଣ ଅଛି, ମାନେ ଡାଲି ଭାତ ସିମ୍ପଲ୍ ହେବ, କାହିଁକିନା ସକାଳୁ ଆମେ ନନଭେଜ୍ ଖାଇଛୁ, ସେଥିପାଇଁ ଆଉ ଖାଇବାକୁ ଇଚ୍ଛା ନାହିଁ। ଆଉ ଦ୍ୱିପହର ବେଳା ଆଜି ବାବୁଙ୍କର ମୋର ଯିବାର ଅଛି ଅନ୍ନପ୍ରାଶନ ଗୋଟେ ଖାଇବାକୁ, ଯେଉଁଟାକି ସର୍ଟସରେ ଅପଲୋଡ଼ ହେବ, ଆପଣମାନେ ଚେକ୍ ଆଉଟ୍ କରିଦେବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲକୁ କିସ କରାହେବ ମାମା?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।
କମେଣ୍ଟ କରିବାକୁ ମୋଟେ ଭୁଲିବେନି।
ହଁ, ମୋଟେ ବି ଭୁଲିବେନି। ବାଏ।
ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦେବେ।
ନା, କେହି କରିବେନି।
ସମସ୍ତେ କରିଦେବେ।
ନା।
ହଁ।
ହଉ, ବାଏ।